ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ଭଉଣୀ ଆସିଯାଇଛି ମୋ ପାଖକୁ। ତା ଟ୍ରେନିଂ ଥିଲା, ସେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ସେ ଦିଲ୍ଲୀ ହେଇକି ଯାଇଥିଲା ରୁର୍କି ଟ୍ରେନିଂ ପରେ ବର୍ତ୍ତମାନ ଦିଲ୍ଲୀ ହେଇକି ଆଉ ଥରେ ସେ ଭୁବନେଶ୍ୱର ଯିବ। ତ ତା ପାଖରେ ଏତେ ଟାଇମ୍ ନଥିଲା ସେ ଘରକୁ ଆସିବ ବୋଲି। ଇଣ୍ଡିଆ ଗେଟ୍ରୁ ପାଖରୁ ତାକୁ ଆମେ ନେଇକି ଆସିଗଲୁ। ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଖାଇବା ପିଇବା କରୁଛୁ। ମୋ ଭଉଣୀ ଦେଖି ମୋତେ ବହୁତ ଭଲ ଲାଗୁଛି।
ହଁ, ନାଇଁ, ଠିକ୍ ଅଛି। ରୋଟିରେ ଖାଇବୁ ତ? ଓକେ, ତାହେଲେ ପନିରରେ ଖାଇବୁ ନା ମସରୁମରେ ଖାଇବୁ ନା ଗୋଟେ ପନିର ଗୋଟେ ମସରୁମ କରିଦେବା?
ମସରୁମ, ମସରୁମ।
ମସରୁମ ଖାଏंगे।
ये ଦମ ବିରିୟାନୀ ଭେଜ କି ନନ୍ ଭେଜ?
ଭେଜ, ଭେଜ, ସବୁ ଭେଜ। ଆଉ ମୋ ଭଉଣୀଟା ଖାଇବନି ଆଉ ଆମେ ଗୋଟେ ଖାଇବୁ।
रुक जा, तो ସିଝିଲା पहले खाएंगे।
क्यों, ठंडा हो जाएगा ये।
ବିରିୟାନୀ ତାପରେ ନେବା।
ଠିକ୍ ଅଛି।
ସେଇଟା ରାଇତା।
ଓକେ, ମିକି ତାପରେ କହିବେ ଖାଇ କେମିତି ଲାଗୁଛି।
हर्षिता, कैसा लग रहा है?
ୟମି। ସେଠି ଖାଇବା ପିଇବା ପରେ ବର୍ତ୍ତମାନ ଲାଗି ପଡ଼ିଲୁ ଦୁଇ ଭଉଣୀ, ମାଉସୀ ଝିଆରୀ ସବୁ ଫଟୋ ଉଠେଇବାରେ। କିଛି ଫଟୋ, କିଛି ସ୍ମୃତିକୁ ରଖିକି ସାଉଁଟିକି ରଖିବା କଥା, କାରଣ ତା ପାଖରେ ଏତେ ବି ଟାଇମ୍ ନାହିଁ ସେ ଗୋଟେ ଦିନ ଆସି କ'ଣ ଅଧା ଦିନ ବି ଆମ ପାଖରେ ରହିପାରିବ ବୋଲି। କାହିଁକିନା ସେ ଅଫିସ୍ ତରଫରୁ ଆସିଛି, ଅଲରେଡ଼ି ତା ଟିକେଟ୍ ହେରିକା ହେଇଯାଇଛି। ଅବିକା ତା ଘରକୁ ନେଇକି ଆଉ ଯାଉଛୁ। ହଁ, ଘର ଦେଖିଏ, ଚାଲ ଚାଲ। ମାଉସୀ ଦେଖିଏ ଘର, ଚାଲ, ଟାଇମ୍ ହେଇଗଲା, ଚାଲ ଫଟାଫଟ ଖାଲି। ସେମିତି ଲାଗୁଛି ନା ଘଣ୍ଟା ଅଛି, ଦେଢ଼ ଘଣ୍ଟା ଅଛି।
ଖାଲି ତ ଇଏରେ ଦେଖୁଥିଲି ଭିଡ଼ିଓରେ।
ରହିଥା ରହିଥା ଟିକେ, ତୁ ଖୋଲି ଖାଇଦେ। କାହା ଫୋନ୍?
ନା।
ହଁ, ମାଡ଼ ଖାଇବାକୁ ଇଚ୍ଛା।
ତମେ ୟାର କ୍ୟାମେରା।
ଆରେ, ମାଉସୀ ସାଙ୍ଗରେ ଫଟୋ ଇଏ କରିହବ କି?
ବସି।
ତୁ ବସିଥା, ବସିଥା, ଚଳିବ। ତୁ ଏତେ ଟଙ୍କା।
ଜାଗା ହଉନି, ଆଉ ଟିକେ ଇଆଡ଼େ ପଳେଇବା।
ଜାଗା ହଉନି। କାଲି ପରା ବେଡସିଟ୍ଟା ଚେଞ୍ଜ କରୁଥିଲା, ତା ହାତଟା।
ସେ ଡେଙ୍ଗା ହେଇଗଲା। ଆସେ ହନିଆ।
ଫଟୋ ଉଠଉଛି।
ତ ଏଇ ବାହାରକୁ ପଳେଇବା, ବାହାରକୁ ପଳେଇବା। ରୁଦ୍ର ଯାଇନଥିଲା ବୋଲି ଦେଖା କରିବା ପାଇଁକି ସେ ଆସିଗଲା ଘରେ। ପୁଣି ଆମେ 15-20 ମିନିଟ୍ ରହିକିନା ତା ଏୟାରପୋର୍ଟ ସେମିତି ବି ଘର ପାଖରେ, ତେଣୁ କିଛି ଅସୁବିଧା ହେଲାନି। ଘର ହେଇକି ବର୍ତ୍ତମାନ ଅବିକା ଯାଉଛୁ ତାକୁ ଏୟାରପୋର୍ଟରେ ଛାଡ଼ିବା ପାଇଁକି।
ଫଟୋ ପୁଣି ଆସିଗଲାଣି ମୋ ପାଖକୁ।
ମୋ ଭଉଣୀ ମୋଠୁ ବହୁତ ସାନ, ମାନେ ବହୁତ ଗେହ୍ଲି ଛୋଟ ସାନ ଝିଅ, ସାନ ଭଉଣୀ ବୋଲି।
ଆଉ କ'ଣ?
କିନ୍ତୁ କ'ଣ କରିବା, ଦୂରରେ ରହିକି ତ ସେମିତି ଦେଖା ହେଇପାରୁନି।
ଟାଇମ୍ ମିଳିବ, ଏତେ ବ୍ୟସ୍ତ।
ଯେତେବେଳେ ଦେଖା ହୁଏ ଏମିତି ହିଁ ଦେଖା ହେଉଛି ଆଜିକାଲି। ତାକୁ ଯାଇକି ଏୟାରପୋର୍ଟ ଛାଡ଼ିଦେଲି। ସେଠି ଡ୍ରପ୍ କରିକି ଆଉ ଟାଇମ୍ ଦିଅନ୍ତିନି ରହିବା ପାଇଁକି, ତ ତାକୁ ଛାଡ଼ିକି ସେଠି ପଳେଇ ଆସିଲି। ଦୂରରୁ ମୁଁ ଟିକେ ନାକୁ ଭିଡ଼ିଓ ନେଇଗଲି। ସେଇଠି ସେ ଛିଡ଼ା ହେଇଛି, ତା ଷ୍ଟାଫ୍ ମାନେ ଆସିଲା ପରେ ସେ ଭିତରକୁ ପଳେଇବ, କିନ୍ତୁ ଆମେମାନେ ପଳେଇ ଆସିଲୁ। ମୁଁ ଆଉ ହନି ବହୁତ ଦୁଃଖୀ ଥିଲୁ। ତାକୁ ଛାଡ଼ି ସାରିଲା ପରେ ସେଠୁ ଆଉ କ'ଣ କରିବୁ, ଆମେ ଯାଇଥିଲୁ ଗୋଟେ କାର୍ ସୋରୁମ୍କୁ। ନୂଆ ଗାଡ଼ି ଗୋଟେ କିଣିବାର ଯୋଜନା ଅଛି। କ'ଣ କିଣିବୁ କିଛି ଫାଇନାଲ୍ ସେମିତି ହେଇନି, ତ ସେଥିପାଇଁ ସୋରୁମ୍ରେ ଯାଇକି ଟିକେ ଦେଖାଦେଖି କରୁଛୁ। ସବୁ ଦେଖାଦେଖି କରି ବର୍ତ୍ତମାନ ଆମେ ଘରକୁ ଫେରିଲୁ, ଫେରିବା ପାଇଁକି ଯାଉଛୁ। ତ ଆଜିର ଛୋଟ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ କାହାର ସବୁ ସାନ ଭଉଣୀ ଅଛନ୍ତି, ମୋତେ କମେଣ୍ଟ ବି କରିବେ।